ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଗତକାଲି ରାତିରେ ହୋଇଛି ପରଲୋକ। ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନେଇ ଆଜି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ସଂଘ। ରାତିରୁ ବିଭିନ୍ନ ଜିଲ୍ଲାରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି ଗାଡ଼ି ଚାଳକ। କୋରାପୁଟ ବୈପାରିଗୁଡ଼ାରେ ଅଳ୍ପକେ ବର୍ତ୍ତିଗଲେ ଯବାନ। ଡୁମୁରିପଦରେ ଏକ କଲଭର୍ଟ ତଳୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ପୋତିଥିଲେ ବୋମା, ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ପୁଣି ଚିନ୍ତା ବଢ଼ାଇଲାଣି ଦେଶର କରୋନା ସଂକ୍ରମଣ। 11 ସପ୍ତାହ ପରେ 35% ବଢ଼ିଲା ଭାରତର ସାପ୍ତାହିକ ସଂକ୍ରମଣ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଲଗାତାର ଭାବେ କମୁଛି କରୋନା ମୃତ୍ୟୁହାର। 2011 ତୁଳନାରେ 2019ରେ ଭାରତରେ ହ୍ରାସ ପାଇଛି ଗରିବଙ୍କ ସଂଖ୍ୟା। ୱାର୍ଲଡ ବ୍ୟାଙ୍କ ପଲିସି ଗବେଷଣା ରିପୋର୍ଟ ପ୍ରକାଶ କଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି 12.3%। ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଗୁଜରାଟ ଟାଇଟନ୍ସ। ଡେଭିଡ ମିଲରଙ୍କ ଅପରାଜିତ 94 ରନ୍ର ଇନିଂସରେ ଜିତିଲା ଦଳ। ଏପଟେ ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ସନରାଇଜର ହାଇଦ୍ରାବାଦ। ଆଜି ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ମୁକାବିଲା।